ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଏଆଇକେଏମଏସ୍ ପକ୍ଷରୁ ମୁନିଗୁଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ରାୟଗଡ଼ା ଜିଲ୍ଲାର ମୁନିଗୁଡା ତହସିଲ ଅଫିସ ସମ୍ମୁଖରେ ଜମି ଓ ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ପାନୀୟ ଜଳ ଓ ମନରେଗା ଯୋଜନାରେ 100 ଦିନ କାମ ଯୋଗାଇବା ଆଦି ଦାବି ନେଇ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ପୂର୍ବାହ୍ନରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟକ ଗରିବ ଲୋକେ, ବିଶେଷ କରି ଆଦିବାସୀ ଓ ଦଳିତମାନେ ସ୍ଥାନୀୟ ମୁନିଖୋଲ ଛକଠାରେ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ଘୋଷିତ ଅଗ୍ନିବୀର ଯୋଜନାକୁ ପ୍ରତ୍ୟାହାର କରିବା ଏବଂ ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦକ ଆଶିଷ ମିତ୍ତଲଙ୍କର ବିରୋଧରେ ଉତ୍ତରପ୍ରଦେଶର ବିଜେପି ସରକାରଙ୍କ କରିଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରି ଭାରତର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ବ୍ଲକ ସମ୍ପାଦକ ସୁଭାଷ କୁଲେସିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ଏଆଇକେଏମଏସ୍ର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କ 22 ବର୍ଷର ଶାସନ ଓ କେନ୍ଦ୍ର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ଆରଏସ୍ଏସ୍ ସରକାରଙ୍କର 8 ବର୍ଷର ଶାସନ କାଳରେ ସାଧାରଣ ଜନତା ପ୍ରତାରିତ ଓ ଅଧିକ ଶୋଷିତ ହୋଇଛନ୍ତି ବୋଲି କହିଥିଲେ। ରାଜ୍ୟର ବଡ଼ ସଂଖ୍ୟକ ଲୋକ ଭୂମିହୀନ ହେବା ଏବଂ କାମ ନଥିବାରୁ 20 ଲକ୍ଷରୁ ଅଧିକ ଲୋକ ରାଜ୍ୟ ବାହାରକୁ ଦାଦନ ଯିବା ଉଭୟ ସରକାରଙ୍କର କୁଶାସନ ଓ ଅପାରଗତାକୁ ଉଜାଗର କରୁଛି ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ ଘୋଷିତ 4 ବର୍ଷିଆ ଅଗ୍ନିବୀର ଯୋଜନା ଦେଶର ସୁରକ୍ଷାକୁ ପ୍ରଭାବିତ କରିବା ସହିତ କୋଟି କୋଟି ବେରୋଜଗାର ଯୁବକଙ୍କୁ ପ୍ରତାରଣା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କମିଟି ସଭ୍ୟ ଗଣେଶ ଜାକାସିକା, କନିତ୍ର ଜାଲିକା, କାଶୀପୁର ବ୍ଲକ ସଭାପତି କୃଷ୍ଣ ନାୟକ, ନରେଶ ସୁନା, ପଦ୍ମନାଭ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ପଚରା ଅଛି, ପଚରା ହଉଛି ଆଜ୍ଞା।
ଆଉ ନା ଯିଏ ଆଇଲା।
ନାଇଁ, ଚାଲୁ, ବର୍ଷା ହେଇଯିବ।
ଲାଗି ଯାଉଛନ୍ତି, ଟିକେ ଦୂରେ ଦୂରେ କର ଯା।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଅଖିଳ ଭାରତ କିଷାନ ମଜଦୁର ସଭା ଜିନ୍ଦାବାଦ।
ଏବେ ନା, ଆଉ ଟିକେ ଯାଉ ଗୋଟେ 5-10 ମିନିଟ୍।
ସାର୍, ଦୟାକରି ଭୁଲବେ ନାହିଁ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।